ଆଜିର ବିଷୟ ବଜ୍ରର ମହାବିଦ୍ୟାଳୟରେ ଅଧ୍ୟୟନ ପାଇଁ ପରୀକ୍ଷା ଏବଂ ପ୍ରଥମ ଥର ପ୍ରେମରେ ପଡ଼ିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ କିଛି କମେଣ୍ଟ ଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଜାଣିପାରିବି ଯେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି କି ଭଲ ଲାଗୁନି, ଆଉ ଟିକେ ଭଲ ଭଏସ୍ ଦେବି କି ଆଉ କିଛି କ'ଣ ପରିବର୍ତ୍ତନ କରିବି। ତ ମୋତେ ଆଗ୍ରହ ଲାଗିବ ଭିଡ଼ିଓ କଣ୍ଟେଣ୍ଟ ବନେଇବା ପାଇଁ ଆହୁରି ଅଧିକ ଅଧିକ। ସେଥିପାଇଁ କହିଦେଉଛି, ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓରୁ ପ୍ରଥମେ ଦିଲ୍ ଖୋଲିକି ଗୋଟେ ଲାଇକ୍ ଦିଅ, ହେଲା, ପୁରା ମନ ଖୋଲିକିରି ଗୋଟେ କମେଣ୍ଟ ଦିଅ, ତାପରେ ଆଗକୁ ବଢ଼ିବା। ଚାଲ ଆଜି ପାର୍ଟ 3 ଦେଖିବା କ'ଣ ହେଇଛି। ବଜ୍ର ଚାଲିଗଲା ପ୍ରିୟତମା ନଦୀ ତଟକୁ। ସେଠାରେ ଖୋଲା ଆକାଶକୁ ଚାହିଁ କିଛି ଭାବୁଥାଏ। ହଠାତ୍ କେହି ବୁଡ଼ିଯିବାର ଶବ୍ଦ ଆସିଲା। ଝପାକ ଶବ୍ଦ ଆସିଲା। ତାପରେ ଚିତ୍କାର ଶୁଭିଲା, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ବଜ୍ର ଫାଷ୍ଟ ଟିକେ ଭାବୁକ ଥିଲା, ତାପରେ ତା ଭାବୁକ ମାନେ ଭାବନାରୁ ଚାଲି ଆସିଲା ବାସ୍ତବତାକୁ। ଆସି ଚାରିଆଡ଼କୁ ଦେଖିଲା। ତାପରେ ଶବ୍ଦ ଆସୁଥିବା ଦିଗକୁ କ'ଣ ହେଲା, ଏକ ମୁହାଁ ହିଁ ଦୌଡ଼ିଲା। ଯାଇ ଦେଖିଲା ଗୋଟେ ଝିଅ, ପ୍ରାୟ ତା ବୟସର ହେବ କିମ୍ବା ତାଠାରୁ ବଡ଼ ହେବ, 9-10 ଭିତରେ, ଆରି ଭିତରେ ଗୋଟେ ଝିଅଟିଏ ପାଣିରେ ବୁଡ଼ି ଯାଉଛି। କିଛି ନ ଭାବି ବଜ୍ର ପାଣି ଭିତରକୁ ଲମ୍ଫ ଦେଇଦେଲା। ଝିଅଟିକୁ ଆଣି ରାଜମହଲକୁ ଆଣି ଆସିଲା। କିନ୍ତୁ ଆଣି ଆସିବା ସମୟରେ ଝିଅର ରୂପ ଦେଖିକିରି ବଜ୍ର ପୁରା ବିମୋହିତ ହୋଇଯାଇଥାଏ। ରାଜକୁମାର ବଜ୍ର ଟୋଟାଲ ମାନେ ତା ରୂପରେ ହଜି ଯାଇଥାଏ। ରାଜମହଲରେ ଆଣିଲା, ବେହୋସ ହୋଇଥିବାରୁ ତାକୁ ଗଲା ବସେଇଲା। ଏମିତି କିଛି ଦିନ ଚାଲି ଯାଇଛି। ଆଣିଲା ପରେ ପୁରା ପ୍ରାୟ 20 ଦିନ ପରେ ଚିତ୍କାର କରିଛି ଝିଅଟି ହଠାତ୍, ଅଜା, ଅଜା, ମୋତେ ବଞ୍ଚାଅ, ମୋତେ ଏ ଦୈତ୍ୟ ବୁଢ଼ା ମାରି ପାଣିରେ ବୁଡ଼େଇ ମାରିଦେବ। ସେଇ ସମୟରେ ବଜ୍ର ପାଣି ଛିଞ୍ଚି ଦେଇଛି ତା ମୁହଁ ଉପରେ। ପାଖରେ ଥିବା ପାଣିକି ତା ମୁହଁ ଉପରେ ଛିଞ୍ଚି ଦେଇଛି। ଝିଅଟିକୁ ବେହୋସରୁ ମାନେ ସେ ଉଠିଗଲା ପରେ ଉଠି ଯାଇ ଅନେଇଛି। ତେବେ ସେ ଚାରିଆଡ଼କୁ ଦେଖିଛି, ବଜ୍ରକୁ ଦେଖିକି ଅଚିହ୍ନା ମୁହଁ ଦେଖିଛି, ଚାରିଆଡ଼କୁ ଦେଖିଛି ରାଜମହଲ କ'ଣ, ଗାଉଁଲି ଝିଅଟି କ'ଣ। ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଛି, ମୁଁ କେଉଁଠି ଅଛି? ବଜ୍ରକୁ ପ୍ରଶ୍ନ ପଚାରିଛି। ଆଶ୍ଚର୍ଯ୍ୟ ହୋଇ ବଜ୍ରକୁ ପଚାରିଲା, ମୁଁ କେଉଁଠି ଅଛି? ତୁମେ ଆମ ଘରେ ରାଜମହଲରେ ଅଛ ବୋଲି ବଜ୍ର ତାକୁ କହିଛି। ଏଇଟା କେଉଁ ଜାଗା? କିଏ ଝିଅଟିଏ ବଜ୍ରକୁ ପଚାରିଛି। ପ୍ରତି ଉତ୍ତରରେ ବଜ୍ର କହୁଛି, ତୁମେ ଜ୍ୱଳନ୍ତ ନଗରରେ ଅଛ। ମୁଁ ମୋ ଘରକୁ ଯିବି, ଝିଅ ଟିକେ ଟିକେ ନିରାଶ ମନରେ କହିଛି। ହେଲେ ତୁମ ବିଷୟରେ କିଛି କୁହ, ଯାହାଦ୍ୱାରା ମୁଁ ତୁମ ଘର ବିଷୟରେ ଜାଣିପାରିବି, ତୁମେ କିଏ ମୁଁ ଜାଣିପାରିବି। ଝିଅଟି ତା କହିଛି, ମୁଁ କାଳବନ୍ତ ନଗର ଗୋଟିଏ କୁଲୀନ ପରିବାରର ଝିଅ। ଅର୍ଥାତ୍ କୁଲୀନ ଶବ୍ଦର ଅର୍ଥ ହେଉଛି ରାଜ ପରିବାରର ଝିଅ। କିନ୍ତୁ ଦୁର୍ଘଟଣାରେ ମୋର ପିତାମାତା ମରିଯାଇଛନ୍ତି। ମୋର ଗୋଟିଏ ଜେଜେ ଅଛନ୍ତି, ତାଙ୍କର ନାମ ପଞ୍ଚାନନ ଗୋଖିଲ। ହେଲେ ଆମ ଘର ଜଙ୍ଗଲ ମଧ୍ୟରେ ଅବସ୍ଥିତ। ସେ ଜଙ୍ଗଲରେ ଗୋଟିଏ ମାୟାବୀ ଦୈତ୍ୟ ବୁଢ଼ା ଅଛି। ସେ ମୋତେ ମାରିବାକୁ ଆଣିଥିଲା, ହେଲେ କେଜାଣି କେମିତି ନ ମାରି ସେଇ ନଦୀରେ ଫୋପାଡ଼ି ଦେଇ ଚାଲିଗଲା। ବଜ୍ର ଟିକେ ଭାବିଛି, ହେଲେ ଏସବୁ ଠିକ୍ ଅଛି, ତୁମର ନାମଟା ଫାଷ୍ଟ କ'ଣ ଟିକେ କହିଥାନ୍ତ, ମୁଁ କ'ଣଟା କହି ତୁମକୁ ସମ୍ବୋଧନ କରିବି? ଏମିତି ବଜ୍ର ଟିକେ ତାକୁ କହିଛି। ସେ ଝିଅ ଟିକେ ମଧ୍ୟ ମୁଣ୍ଡରେ ହାତ ମାରିଛି, ଚିନ୍ତିତ ହୋଇ ମନେ ମନେ କିଛି ଭାବିଛି। ମୋ ନାଁ ମାୟାବତୀ ଗୋଖେଲ, କିନ୍ତୁ ମୋ ଜେଜେ ମୋତେ ଶ୍ରଦ୍ଧାରେ ମାୟା ଡାକନ୍ତି। ଏହିପରି ଭାବରେ କଥା ହେଉ ହେଉ ଦୁଇ ଜଣଙ୍କ ମଧ୍ୟରେ ଭାବନା ବଢ଼ିଲା। ଉଭୟ ଉଭୟଙ୍କୁ ଭଲ ଲାଗିବାକୁ ଲାଗିଲେ। ଏହିପରି କିଛି ଦିନ ରାଜମହଲରେ ମାୟାବତୀ ରହିଛି। ସେମାନଙ୍କ ଭିତରେ ଘନିଷ୍ଠତା ବଢ଼ିଛି। ସାଙ୍ଗ ହୋଇ ଜୀବନଦାନ ମହାବିଦ୍ୟାଳୟରେ ନାମ ଲେଖା ପାଇଁ ସମ୍ରାଟଙ୍କୁ କହିଛନ୍ତି। କିଏ? ବଜ୍ରର ଦୁଇ ବଡ଼ ଭାଇ ଏବଂ ମାୟାବତୀ, ବଜ୍ର ଚାରିଜଣ ନାଁ ଲେଖିବା ପାଇଁ ବାହାରିଛନ୍ତି। ବଜ୍ର ଅନୁମତି ମାଗିଲା। ବଜ୍ର କଥା ଶୁଣି ସମ୍ରାଟ ଭାବିଲେ, କାଳେ ମାୟାବତୀ ସାଙ୍ଗରେ ମିଶିଲେ ବଜ୍ରର ପୂର୍ବ ପରି ପାଠପଢ଼ାରେ ମନ ଲାଗିବ।
ଏକଥା ଭାବି ସମ୍ରାଟ ଅନୁମତି ପ୍ରଦାନ କଲେ। ଏବେ ଗୁପ୍ତ ଭାବରେ ଦୂତ ପଠାଇ ଝିଅର ପରିବାର ଲୋକଙ୍କୁ ଖୋଜିବାର ଅନୁମତି ମଧ୍ୟ ବଜ୍ର ପଛପଟେ ରାଜା କ'ଣ କରିଛନ୍ତି, ସିପାହୀମାନଙ୍କୁ ଦେଇଦେଇଛନ୍ତି ଗୁପ୍ତ ଭାବରେ ଆଦେଶ, ଯାଅ ଝିଅର ପରିବାରକୁ ପ୍ରଥମେ ଖୋଜ, ସେ କେଉଁଠି ରହୁଛି ଆଗ ଦେଖି ଆସ, ସେ କିଏ ସତ ନା କେହି ବିରୋଧୀ ଆସିଛନ୍ତି ମୋ ପୁଅକୁ ମାରିବା ପାଇଁ କି ପରିବାରକୁ ଧ୍ୱଂସ କରିବା ପାଇଁ। ଏହିପରି ଭାବରେ ଯେହେତୁ ସମ୍ରାଟ ଗୋଟିଏ, ତାଙ୍କର ଉନ୍ନତ ଧରଣର ଚିନ୍ତା, ସବୁବେଳେ ସବୁବେଳେ ଆଗକୁ। ଗୋଟିଏ ସମ୍ରାଟର ଚିନ୍ତା ହେଉଛି ଆଗକୁ ଭାବିବା, କିନ୍ତୁ ଗୋଟିଏ ଛୋଟ ପିଲା ହିସାବରେ ବଜ୍ର ତା ଆଖପାଖ ବର୍ତ୍ତମାନ ଯାହା ଚାଲିଛି ସେଇଟା ହେଉଛି ବଜ୍ରର ଦେଖିବାର ସ୍ଥିତି। ତାପରେ କିଛି ଦିନ କଟିଯିବା ପରେ ସକାଳ ସମୟ ହଠାତ୍ ଜ୍ୱଳନ୍ତ ନଗରରେ କେନ୍ଦ୍ରରେ, ଜ୍ୱଳନ୍ତ ନଗର ଆଗ ପ୍ରଥମେ ପଡ଼ିବ ଜ୍ୱଳନ୍ତ ନଗରର ସୀମା, ସୀମା ପରେ ତାର ମାର୍କେଟ ବା ବଜାର, ବଜାର ପରେ ପଡ଼ିବ ଜ୍ୱଳନ୍ତ ନଗରର କେନ୍ଦ୍ରୀୟ ସ୍ଥାନ, ଯେଉଁଠି ଯୁଦ୍ଧ ଏବଂ ମହାବିଦ୍ୟାଳୟ ଅବସ୍ଥିତ। ମହାବିଦ୍ୟାଳୟରୁ 10 କୋଶ ଦୂରରେ ଅବସ୍ଥିତ ଜ୍ୱଳନ୍ତ ନଗର। ସକାଳ ସମୟ ହଠାତ୍ ଜ୍ୱଳନ୍ତ ନଗରର କେନ୍ଦ୍ରରେ ବହୁତ ଲୋକ କୋଳାହଳ ଦେଖାଗଲା, କାରଣ ଆଜି ଜୀବନଦାନ ମହାବିଦ୍ୟାଳୟର ଆଡ଼ମିସନ୍ ଚାଲିଥାଏ ବା ନାମ ଲେଖା କାର୍ଯ୍ୟ ଚାଲିଥାଏ, ଆରମ୍ଭ ହୋଇଥାଏ। ରାଜା ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ, ମହାମନ୍ତ୍ରୀ, ତିନି ରାଜକୁମାରଙ୍କ ସହ ସେ ଝିଅ, ତା ନାଁ କ'ଣ କହୁଥିଲେ ନା ମହାରାଜ, ମାୟାବତୀ ସେ ଝିଅ ନା? ନା ହଁ, ତାକୁ ନେଇକିରି ତିନି ରାଜକୁମାରଙ୍କ ସହ ନେଇଯାଅ ମାୟାବତୀ, ଏ ଚାରି ଜଣକୁ ଜୀବନଦାନ ମହାବିଦ୍ୟାଳୟରେ ନାମ ଲେଖା, କାମ ସାରି ଆସ, କଥା ହେବା। ସମସ୍ତେ ସମ୍ରାଟଙ୍କୁ ପ୍ରଣାମ ଜଣାଇ ବିଦ୍ୟାଳୟ ନିମନ୍ତେ ଗମନ କରିଛନ୍ତି। ବିଦ୍ୟାଳୟର ପ୍ରଥମ ଦିନ ନାମଲେଖା ସାରିଲା ପରେ ବିଷୟ ଚୟନ ପାଇଁ ପରୀକ୍ଷଣ ଗୃହରେ ଯାଇ ପହଞ୍ଚିଲେ, କାରଣ ସେଠି ତ ଆଉ ଆମ ଭଳିଆ ଗଣିତ ସାହିତ୍ୟ ଏମିତି, ଯେହେତୁ ଯୋଦ୍ଧା ପରିବାରର, ତାଙ୍କୁ ଯୁଦ୍ଧ, ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ବିଭିନ୍ନ ପ୍ରକାର ଟେକ୍ନିକ୍ ଶିଖିବା ପାଇଁ ଅନୁମତି ଦିଆଯାଇଥାଏ। ତ ସେ ଯାଇକି ପରୀକ୍ଷଣ ଗୃହରେ ପହଞ୍ଚିଲେ, କାରଣ କେଉଁ ଶକ୍ତି ହିସାବରେ ତୁମକୁ କେଉଁ ବିଷୟ ନେବାକୁ ପଡ଼ିବ, କେଉଁ ଧର ୱାଟର ଲେବୁଲ୍ ବା ଜଳ ଶକ୍ତିର ଜଳ ବିଭାଗରେ, ବାୟୁ ଶକ୍ତି ଯୋଦ୍ଧା ବାୟୁ ବିଭାଗରେ, ଏଇ ତନ୍ତ୍ର ଶକ୍ତିର ତନ୍ତ୍ର ବିଭାଗରେ, କିମ୍ବା ଇଲେକ୍ଟ୍ରୋନିକ୍ ବା ଯେଉଁ ଆମର ବିଦ୍ୟୁତ ଯୋଦ୍ଧା ବିଦ୍ୟୁତ ବିଭାଗରେ, ଆଥଲେଟିକ୍ ବାୟୁ ଯେଉଁ ଆମର ମୃତ୍ତିକା ମାଟି ତତ୍ତ୍ୱବିତ୍ ମାନେ ସେ ମାଟି ତତ୍ତ୍ୱ ବିଭାଗରେ, ଏହିପରି ଭାବରେ ଯେଉଁ ଫାଇଭ୍ ଏଲିମେଣ୍ଟ ଅଛି, ଥ୍ରୀ ଡାଇଟ୍ ଯେଉଁ ଆମର ତନ୍ତ୍ର ମନ୍ତ୍ର ଯନ୍ତ୍ର ତିନି ପ୍ରକାର ଯେଉଁ ଉର୍ଜା ଶକ୍ତି ଅଛି, ତାପରେ ଯେଉଁ ଆକାଶ, ମାଟି, ବାୟୁ, ଅଗ୍ନି ଏସବୁ ଅଛି, ତାକୁ ସବୁ ବିଭିନ୍ନ ବିଭାଗରେ ବିଭାଗୀକୃତ, ଯେମିତି ଆମର ସାହିତ୍ୟ ଗଣିତକୁ ବିଭାଗୀକୃତ କରାଯାଇଛି, ସେମିତି କରିଦିଆଯାଇଛି। କିଛି ସମୟ ଅପେକ୍ଷା କରିବା ପରେ ପରୀକ୍ଷକ ଆସିଲେ। ପରୀକ୍ଷା ଆରମ୍ଭ ହେଲା। ପରୀକ୍ଷା ହଲରେ 5 ଜଣ ଶିଷ୍ୟ ଥିଲେ। ତିନି ଜଣ ସନ୍ତାନ ସମ୍ରାଟ ଜ୍ୱାଲାପିଣ୍ଡ ବ୍ରହ୍ମଙ୍କ ସନ୍ତାନ, ଚତୁର୍ଥ ଥିଲା ମାୟାବତୀ ଏବଂ ପଞ୍ଚମ ଥିଲା ପାଖ ଗ୍ରାମର ଦଣ୍ଡ ବୁଜୁକ, ଅର୍ଥାତ୍ ସେ ସମ୍ରାଟ ଦଣ୍ଡ ବୁଜୁକ ଯିଏ ଦଣ୍ଡ କାର୍ଯ୍ୟ ସବୁ ସମ୍ଭାଳନ୍ତି, ସେ ତାଙ୍କର ନାତି, ସିଏ ପଞ୍ଚମ କଣ୍ଟେଷ୍ଟ ଭାବରେ ଥିଲା। ଯେହେତୁ ଗୋଟେ ମହାବିଦ୍ୟାଳୟ, ତେଣୁ ତା ଏଇ 5 ଜଣ ତ ନଥିବେ, ଅନ୍ୟ ଜାଗାରୁ ଅନେକ ପିଲା ସବୁ ଆସିଛନ୍ତି, କିନ୍ତୁ ଆମ ଜାଣିବା ବିଷୟ ଏଇ 5 ଜଣ। ଏଇ 5 ଜଣ ହେଉଛନ୍ତି ଆମ ଚିହ୍ନା ମୁହଁ, ଆମର ପରିଚିତ, ଆମର ଦରକାର। ତ ସେଇ 5 ଜଣଙ୍କ କଥା କହୁଛି। ଦଣ୍ଡ ବୁଜୁଙ୍କ ନାତି ଯିଏ ଥିଲା, ତା କଙ୍କଡ଼ାର ନାତି will winds, ଅର୍ଥାତ୍ ଉ ଉ ବୋଲି ତାକୁ ସର୍ଟକଟ୍ରେ କୁହାଯାଉଛି। Will winds ଗୋଟେ ଉନ୍ନତ ଧରଣର ନାଁ ଦିଆହେଇଛି। ତାର କାମ ହେଉଛି, ତାର ଶକ୍ତି ହେଉଛି ଭ୍ରମର ଶକ୍ତି, ଅର୍ଥାତ୍ ସେ ବାୟୁକୁ ଡର ଯେଉଁ ଆମର ବାୟୁକୁ ଯେଉଁ ଖଣ୍ଡିଆ ଭୂତ ଟାଇପ୍ର ବୁଲେଇବା। ତ ପରୀକ୍ଷା ଆରମ୍ଭ ହେଲା। ପରୀକ୍ଷକ ମହା ଯାଦୁକର ଭରଦ୍ୱାଜ ହାତରେ ଗୋଟିଏ ଖ୍ରୀଷ୍ଟଲ ବଲ୍ ଧରିକିରି ବସି ପଡ଼ିଲେ। ଗୋଟିଏ ଗୋଟିଏ କରି ନାମ ଡାକିଲେ। ଗଲା ପରେ ପ୍ରଥମ ପାଳି ପଡ଼ିଲା କ୍ରୋଧ ଜ୍ୱାଲାର। ଦ୍ୱାରପାଳ ଡାକ ଦେଲା, କ୍ରୋଧ ପିଣ୍ଡ ବ୍ରହ୍ମଙ୍କର ପରୀକ୍ଷଣ ଗୃହକୁ ଆସ। କ୍ରୋଧ ଜ୍ୱାଲା ଜାଗାରୁ ଉଠି ଚାଲିଯାଇଛି। ଭିତରେ ଶକ୍ତି ପରୀକ୍ଷଣ ଆରମ୍ଭ ହେଲା। ଶିକ୍ଷକ କହିଲେ, ଇ ଖ୍ରୀଷ୍ଟଲ ବଲ୍ ଉପରେ ହାତ ରଖ, ଆରମ୍ଭ ଧ୍ୟାନ ଲଗାଅ। ଧ୍ୟାନ ଲଗାଇବା କ୍ଷଣି ହଠାତ୍ ଗୋଟିଏ ହଳଦୀ ରଙ୍ଗ ପରି ବଲ୍ ଜଳି ଉଠିଲା। କମ୍ପ୍ୟୁଟରରେ ଲେଖା ଆସିଲା, ଶକ୍ତି ସମ୍ମୋହନ ଶକ୍ତି ସ୍ତର 7। ଏବେ ତୁମେ ଯାଅ, ତୁମ ଇଚ୍ଛା ଅନୁସାରେ ତୁମେ ସବୁ କ୍ଲାସ୍ କରିପାରିବ। ଦ୍ୱିତୀୟ ଦଫନ ଜ୍ୱାଲା।
ଶକ୍ତି, ବିଜୁଳି ମୂଳ ଶକ୍ତି, ଅର୍ଥାତ୍ ବିଜୁଳି ଶକ୍ତି। ର୍ୟାଙ୍କ ହେଉଛି 6 ନମ୍ବର ର୍ୟାଙ୍କ, ସ୍ତର 6ରେ ଅଛି। ସମ୍ମୋହନ କ୍ଲାସ୍, ଯୋଗ କ୍ଲାସ୍ ଆଉ ଅସ୍ତ୍ର ବିଦ୍ୟା କ୍ଲାସ୍ ନେଇ will wind. ତାପରେ ଡାକ ହେଲା ବା ଜନ୍ମରୁ ପବନ ଶକ୍ତି ଦକ୍ଷ, ଜନ୍ମଜାତ ପ୍ରତିମା, ର୍ୟାଙ୍କ ଏକଲବ୍ୟ, ଚତୁର୍ଥ ତାରକା। ତୁମେ ମଧ୍ୟମ ଶ୍ରେଣୀର ଛାତ୍ରାବାସକୁ ଯିବ। ତୁମକୁ ମହାଗୁରୁ ବୃହସ୍ପତି ପ୍ରଶିକ୍ଷଣ କରିବେ। ଇନ୍ଦ୍ରଜ୍ୱାଲା, ବଲକୁ ଧର। ତାପରେ ଇନ୍ଦ୍ର ଆସିଛି, ବଜ୍ରପାଳି ଆସିଛି ଆମର ହିରୋ ପରି। ବଲ୍ ଛୁଇଁବା କୌଣସି ଶକ୍ତି ନାହିଁ। 11 ବର୍ଷର ପିଲା ହେଲଉଁ, କୌଣସି ଶକ୍ତି ଜାଗ୍ରତ କରିପାରିଲୁନୁ। ତୋ ଦ୍ୱାରା କିଛି ହେବନି, ତୁ ଯା ଯା ଯା। ସମ୍ରାଟଙ୍କୁ କହିବୁ ତତେ ରୋଷେଇ ଦାୟିତ୍ୱ ଦେବେ। ରୋଷେଇ ମାମଲାରେ ରୋଷେଇ କରିବୁ, ରୋଷେଇଶାଳରେ ରୋଷେଇ କରିବୁ। ତାଦ୍ୱାରା ରାଜାଙ୍କର କିଛି ଧନ ବଞ୍ଚିଯିବ ତ। ଯା ଯା। ଏକଥା ଶୁଣି ଇନ୍ଦ୍ରଜାଲ ରାଗିଗଲା। କହିଲା, ତୁମେ ଶିକ୍ଷକ ନୁହେଁ, ତୁମେ ଗୋଟିଏ ଗୋଟିଏ ଟଙ୍କା ଶୋଷା ମେସିନ୍। କୁହ କେତେ ଧନ ଦରକାର, ମୁଁ ଦେବି, କିନ୍ତୁ ମୁଁ ଏ ମହାବିଦ୍ୟାଳୟରେ ପଢ଼ିବା ଦରକାର। ସବୁ ଶକ୍ତି ଜାଗ୍ରତ ହେବା ଦରକାର। ଏକଥା ଶୁଣି ଭରଦ୍ୱାଜ ରାଗିଗଲେ, କହିଲେ, ତୁମ ଭଳି ଧନୀ ଛୁଆ ନିଜ ବାପର ଧନ ଦେଖି ଭାବିନିଅ ଧନ ଦେଇ ସବୁକିଛି କରିପାରିବ। କିନ୍ତୁ ତୁମେମାନେ ଜାଣିନ, ଧନ ଦେଇ ସବୁକିଛି କରି କିଣିପାରିବ, କିନ୍ତୁ ଗୋଟିଏ ଉତ୍ତମ ଶିକ୍ଷକ କି କୌଣସି ଶକ୍ତିକୁ କିଣିପାରିବ ନାହିଁ। ତୁମେ କ'ଣ ଭାବିଲ, ଶକ୍ତି କୌଣସି ଗୋଟିଏ ଖେଳନା ଜିନିଷ ଯାହାକୁ ଟଙ୍କା ଦେଇ କିଣିପାରିବ? ଆଉ ଗୋଟିଏ କଥା, ମୁଁ ଭାବୁଥିଲି ତୁମକୁ ମୋର ଶିଷ୍ୟ କରିଥାନ୍ତି, କିନ୍ତୁ ତୁମ ବ୍ୟବହାର ଦେଖି ମୁଁ ଗୋଟିଏ ଉକ୍ତି ଦେଉଛି, ମନେ ରଖ। ଗୁରୁ କଦାପି ଅପାତ୍ରରେ ଦାନ ଦିଅନ୍ତିନି, ଆଉ ଗୁରୁ ଯେଉଁ ପାତ୍ରରେ ଦିଅନ୍ତି ସେ ପାତ୍ର କେବେ ଅଯୋଗ୍ୟ ହୁଏ ନାହିଁ। ବଜ୍ର ରାଗରେ ବାହାରି ଆସିଲା ପରେ ପାଳି ପଡ଼ିଲା ମାୟାବତୀର। ମାୟାବତୀ, ଦୈତ୍ୟ ଶକ୍ତି, ର୍ୟାଙ୍କ ତୃତୀୟ ସ୍ତର। ତୁମେ ମହାବୁଜୁର୍ଗ ଦଣ୍ଡପଟଙ୍କ ଠାରୁ ଶକ୍ତି ଶିକ୍ଷା କରିପାରିବ। ଅନ୍ୟ ଏକ ପଟରେ ବଜ୍ର ରାଗି ଚାଲିଗଲା ମହାବିଦ୍ୟାଳୟର ବାହାର ପଡ଼ିଆକୁ। ସେଠାରେ ଅପେକ୍ଷା କଲା ତାର ବଡ଼ ଭାଇ ଓ ମାୟାବତୀ ଆସିବା ପରେ ସେମାନେ ଘରକୁ ଫେରିଲେ। ଘରେ ଏକଥା ସମ୍ରାଟ ଜାଣି ବହୁତ ଚିନ୍ତିତ ହେଲେ ଏବଂ ବଜ୍ରକୁ ବହୁତ ଆଶ୍ୱାସନା ଦେଲେ। ବଜ୍ର ନିଶ୍ଚିନ୍ତରେ ଯାଇ ମନ ଦୁଃଖରେ ଗୃହରେ ବିଶ୍ରାମ ନେଲା। ରାତି ପାହି ଅନ୍ୟ ଦିନ ସକାଳ ହେଇଛି, ସଭାଗୃହ ଚାଲିଥାଏ। ସେହି ସମୟରେ ଜଳଛାୟା ନଗରର ସାମ୍ରାଜ୍ଞୀ ସଂଯୁକ୍ତା ଆସିଛନ୍ତି ଏବଂ କିଛି ହଙ୍ଗାମା କରିଛନ୍ତି। କ'ଣ ହଙ୍ଗାମା କରିଛନ୍ତି ତାହା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ବର୍ତ୍ତମାନ ଏଇ ଭିଡ଼ିଓକୁ ସୁନ୍ଦର ହୃଦୟରୁ ଲାଇକ୍, ସେୟାର, କମେଣ୍ଟ ଜଣାଇକରି ମନକୁ ଟିକେ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ମୁଁ ଆହୁରି ସୁନ୍ଦର ଭାବରେ ତୁମ ପାଖରେ ଆକୁ ରଖିବାକୁ ବିଷୟଟି ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।